ଲଘୁଚାପ ଦୁର୍ବଳ, ଆସନ୍ତାକାଲିଠୁ ଶୁଖିଲା ପାଗ। ଶୀତ ଓ କୁହୁଡ଼ିର ମାତ୍ରା ବଢ଼ିବା ସମ୍ଭାବନା। ଚାଷ ଜମିରେ ନଷ୍ଟ ହେଲା ଧାନ ଫସଲ ଓ ପନିପରିବା। ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର। ଭୂଇଁରେ ଲୋଟିଛି ସୁନାର ଫସଲ। କେଉଁଠି ଧାନ ବିଲରେ ପାଣି ଜମିଯାଇଛି ତ ଆଉ କେଉଁଠି ପାଣିରେ ଭିଜି ଧାନ ଗଜା ହୋଇଛି। ଅଦିନିଆ ବର୍ଷା ସତେ ଯେପରି ଚାଷୀଙ୍କ ଉପରେ ଦାଉ ସାଧିଛି। ଧାନ ଫସଲକୁ ନଷ୍ଟ କରିଦେଇଥିବାରୁ ଚାଷୀମାନଙ୍କର ଦୁଃଖ ବଢ଼ିଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହୋଇଥିବାରୁ ବର୍ଷାର ମାତ୍ରା କମିବାରେ ଲାଗିଛି। ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବା ସହିତ ଶୀତ ଓ କୁହୁଡ଼ିର ମାତ୍ରା ବଢ଼ିବାର ସମ୍ଭାବନା ଥିବା ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସକାଳ 8:30ରୁ ଅପରାହ୍ନ 5:30 ମଧ୍ୟରେ ଭବାନୀପାଟଣାରେ 60.4 ମିମି ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧାରେ 24, କଟକରେ 20.6, ଭୁବନେଶ୍ୱରରେ 18.8, ନୟାଗଡ଼ରେ 16 ମିମି ବର୍ଷା ହୋଇଛି। ଭବାନୀପାଟଣାରେ ହୋଇଥିବା ବର୍ଷା ଏକ ରେକର୍ଡ ବୋଲି କୁହାଯାଉଛି। ଇତିହାସ ଦେଖିଲେ 2018 ଡିସେମ୍ବରରେ ଏଠାରେ ସର୍ବାଧିକ 44 ମିମି ବର୍ଷା ହୋଇଥିଲା। ସେହିପରି ଚଳିତ ମାସରେ ଭୁବନେଶ୍ୱରରେ ରେକର୍ଡ କରାଯାଇଥିବା ବର୍ଷା ପରିମାଣ ଏକ ରେକର୍ଡ ବୋଲି କୁହାଯାଉଛି। ଯଦି ଦିନକୁ ହିସାବ ନିଆଯାଏ, ତାହେଲେ 1978 ମସିହା ଡିସେମ୍ବର 3ରେ ରାଜଧାନୀରେ ସର୍ବାଧିକ 62.3 ମିମି ବର୍ଷା ହୋଇଥିଲା। ଏହା ତଳକୁ ଚଳିତ ବର୍ଷ ଡିସେମ୍ବର 21ରେ 51.6 ମିମି, 1973 ଡିସେମ୍ବର 9ରେ 34.6 ମିମି, 2017 ଡିସେମ୍ବର 9ରେ 28.5 ମିମି, 2023 ଡିସେମ୍ବର 7ରେ 22.1 ମିମି, 25 ତାରିଖ ସକାଳ 8:30ରୁ ଅପରାହ୍ନ 5:30 ମଧ୍ୟରେ 18.8 ମିମି ବର୍ଷା ହୋଇଛି। ରାତି 8ଟା ବେଳକୁ ବର୍ଷା ଲାଗି ରହିଥିବାରୁ ପରିମାଣ ଆହୁରି ଅଧିକ ବଢ଼ିଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗୁରୁବାର ପୂର୍ବାହ୍ନ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ କୁହୁଡ଼ି ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ପାଗ ଶୁଖିଲା ରହିବ। ଉତ୍ତରା ଥଣ୍ଡା ପବନ ବହିବା ହେତୁ ସର୍ବନିମ୍ନ ତାପମାତ୍ରା କମିବ। ଗୁରୁବାରଠାରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରା ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ କମିବା ସହ ଶୀତ ବଢ଼ିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଆଭ୍ୟନ୍ତରୀଣ ଗଞ୍ଜାମ, କନ୍ଧମାଳ ଓ ରାୟଗଡ଼ାରେ ଅଧିକ ଥଣ୍ଡା ପଡ଼ିବ। Bureau report, SMCT news.